ଆଜି ହେଉଛି ପବିତ୍ର ବଡ଼ଓଷା। କାର୍ତ୍ତିକ ମାସର ବଡ଼ଓଷା ପର୍ବରେ ଚଳଚଞ୍ଚଳ ରହିଛି ଖୋର୍ଦ୍ଧା ନିକଟସ୍ଥ ଗୁରିଜଙ୍ଗର ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରୁଛନ୍ତି। ଏହା ସହିତ ଶୈବପୀଠରେ ଚାଲିଥିବା ମେଳାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ରୀତିନୀତି ପରମ୍ପରା ଅନୁଯାୟୀ ବାବାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯେଉଁ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ଆଜିର ଦିନରେ ସେ ବାବାଙ୍କ ନିକଟରେ ଅଟକାଳି ଭୋଗ ଲାଗି କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏତେ ସବୁ ସୁବିଧା ସତ୍ତ୍ୱେ ଆମକୁ ଆଉ କିଛି ମାନେ ପ୍ରାୟ ଏଇ ଯାତ୍ରାରେ ଦିନକୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସନ୍ତି। ତେଣୁ ଏଇମାନଙ୍କ ସୁରକ୍ଷା ପାଇଁ ଆଉ ଟିକେ ଅଧିକ ପୋଲିସ ଦରକାର। ଆଉ ପ୍ରଶାସନ ତରଫରୁ ଆଉ ମ୍ୟୁନିସିପାଲିଟି ତାର ଯେତିକି ସଫାସଫି କରିବା କଥା ଯାହା କରିଛି, ତଥାପି ଆଉ ଟିକେ ପରିମଳ ବ୍ୟବସ୍ଥା ଭଲ ହେବା କଥା। ଆଉ ପୋଲିସ ଟିକେ ଅଧିକ ଦେଲେ ଆଉ ଟିକେ ସୁବିଧା। ଆଜି ରାତିରେ ଯାତ୍ରା ଭିତରେ ଏଇ ଯାତ୍ରାଟା ରାତି 10ଟା ପର୍ଯ୍ୟନ୍ତ ରହିବ। ମନ୍ଦିର ଭୋଗରାଗ ସରିଲା ପରେ ଯାତ୍ରା ମଧ୍ୟରେ ଲୋକ ହେବେ, ବହୁତ ଲୋକ ହେବେ। ତେଣୁ ସେଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସର ଟିକେ ଅଧିକ ପ୍ରୟୋଜନ ଅଛି।
ମୀରା, ହାଟ ବଜାରରୁ ଆସିଛି, ଜଟଣୀ ହାଟ ବଜାର।
ଆପଣ ଆସିଛନ୍ତି ଧବଳେଶ୍ୱର ଦର୍ଶନ ପାଇଁ, କ'ଣ କହିବେ ବାବା ଧବଳେଶ୍ୱର?
ବାବାଙ୍କ ଧବଳେଶ୍ୱରଙ୍କର ନା ପ୍ରତ୍ୟେକ ଠାକୁର। ଆଜି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଅଛି, ତାଙ୍କ ବଡ଼ ଓଷା। ଯେହେତୁ ତାଙ୍କର ଏଇଟା ବଡ଼ ପର୍ବ ହେଲା, ଦେଖୁଛନ୍ତି କେତେ ହଜାର ହଜାର ଶ୍ରଦ୍ଧାଳୁ ଗଲେଣି, ଆହୁରି ବି ହଜାର ହଜାରରୁ ଅଧିକ ମାତ୍ରାରେ ଶ୍ରଦ୍ଧାଳୁ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ ନିମନ୍ତେ। ଯଦିଓ ତାଙ୍କ ଭାଗ୍ୟରେ ଥିବ, ତାଙ୍କ ଦର୍ଶନ ଆମେ କରିପାରିବୁ, ସେଇଟା ଭଗବାନଙ୍କ ହାତରେ ଇଚ୍ଛା, ଆମ ହାତରେ ନାହିଁ। ତେଣୁ ଆମେ ଆସିଛୁ ଆଉ ଲାଇନରେ ଠିଆ ହେଇଛୁ, ଭଉଣୀମାନେ ସମସ୍ତେ, ମା ମାଉସୀମାନେ ହେଇକି।
କ'ଣ ମାନସିକ ରଖି ଆସିଛନ୍ତି?
ନାଇଁ, ମାନସିକ କିଛି ନାହିଁ। ସବୁ ଦବା ମାଗିବା ଆଗରୁ ଦେଇ ଦିଅନ୍ତି, ମାଗିବୁ କ'ଣ ତାଙ୍କୁ?
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବିଶେଷ ଏଠି କିଛି ସହଯୋଗ ନାହିଁ। ଗ୍ରାମବାସୀମାନଙ୍କର ସହଯୋଗରେ ଏ ଯାତ୍ରା ପରିଚାଳନା କରାଯାଉଛି। ଏଠିକାର ଧବଳେଶ୍ୱର ମନ୍ଦିରର ଯେଉଁ ମ୍ୟାନେଜିଂ କମିଟି ଅଛି, କମିଟି ତା ସହିତ ପରିଚାଳନା ଆମର ଏଠିକାର ସେବାୟତମାନଙ୍କର ସହଯୋଗ, ଏସବୁ ସହଯୋଗରେ ଯାତ୍ରା ପରିଚାଳନା କରାଯାଉଛି। ପ୍ରଶାସନର ବିଶେଷ କିଛି ଏଥିରେ ସହଯୋଗ ନାହିଁ। ପୋଲିସ ତରଫରୁ ସହଯୋଗ ବିଶେଷ ସେମିତି କିଛି ନାହିଁ। ଆପଣମାନେ ଦେଖୁଥିବେ, ଯାଉଛନ୍ତି ଯାତ୍ରା ଭିତରେ 2-3 ଜଣ ପୋଲିସ, ଆଖିଦୃଷ୍ଟିଆ ପୋଲିସ ମାନେ ଆସିଛନ୍ତି। ରାତି 2ଟା ବେଳୁ ଆମର ମନ୍ଦିର ଖୋଲିଲାଣି। ରାତି 2ଟା ପରେ ମାନେ ଭୀଷଣ ଗହଳି, ଲୋକମାନେ ସବୁ ଧାଡ଼ିରେ ଯିବା ଆସିବା କରୁଛନ୍ତି। ମନ୍ଦିର ଭିତରୁ ଦର୍ଶନ ଯେତେ ଆସିଛନ୍ତି ବାହାରୁ ସବୁ ଦର୍ଶନ ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। ମାନେ ପେଲା ଠେଲା ଦୁନିଆ ତା ଭିତରେ। ପୋଲିସ ମାନଙ୍କର ସେମିତି କିଛି ସହଯୋଗ ନାହିଁ।
ନମସ୍କାର, ଶ୍ରୀ ଧବଳେଶ୍ୱର, ପୁରୀ ଧବଳେଶ୍ୱରଙ୍କ ପାଦକୁ କୋଟି କୋଟି ପ୍ରଣାମ। ମୁଁ ହେଉଛି ରଞ୍ଜିତା ମାନି। ମୁଁ ଆଜ୍ଞା ଭୁବନେଶ୍ୱରରୁ ଆସିଛି, ଶାଶୁଘରେ ଖୋର୍ଦ୍ଧା। ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆମର ଏଠି ତରଣ ଭୋଗଟେ ହୁଏ। ଆଉ ବାବାଙ୍କର ମହିମା ତ ବହୁତ, ତାଙ୍କ ମହିମା ଅତୁଳନୀୟ। ଆଉ ତାଙ୍କର ଭୋଗର ମହିମା ଆହୁରି ଅତୁଳନୀୟ। ଯେ ଭୋଗ ଇଏ ପ୍ରସାଦ ଥରେ ସେବନ କରୁଛି, ସେ ଜୀବନ ପର୍ଯ୍ୟନ୍ତ କେବେ ବି ପ୍ରସାଦ।
ଆପଣ କ'ଣ ଅନୁଭୂତି କରୁଛନ୍ତି?
ବାବାଙ୍କର ବହୁତ ଅନୁଭୂତି। ସେ ତ ପାତାଳପୁରୀ ଠାକୁର, ଆଉ ସେଠି ତାଙ୍କର ଜଳାଶୟ ଯିଏ କରିଛି, ସେ ଅନୁଭବ କରିବା କଥା, ସେ ବହୁତ ଅନୁଭବ ତାଙ୍କର ଅନୁଭବ। ବାବା ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଅନୁଭୂତି ଦିଅନ୍ତି।
ଆପଣ କେତେବେଳେ ଆସିଛନ୍ତି?
ଆମର ଆସିଲାଣୁ ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି ଆସିକି। ଏବେ ନଡ଼ିଆ କୋରାକୋରି ଚାଲିଛି, ମାନେ ଭୋଗ ବସିକି ତାଙ୍କର ସବୁ ଟୋକନ କଟା ହେଉଛି, ସମସ୍ତଙ୍କର ଗୋଟେ ପରେ ଗୋଟେ ଇଏ ପଡ଼ିବ।
ମୋ ନାଁ ବିଜୟଭୂଷଣ ସାମନ୍ତରାୟ, ଧବଳେଶ୍ୱରଙ୍କର ସେବାୟତ ମୁଁ।
ଆଜି କ'ଣ ରହିଥିଲା ପୂଜା?
ଆଜି ରାତି 3ଟାରୁ ପହଡ଼ ଖୋଲିଲା ପରେ, ମଙ୍ଗଳ ଆଳତୀ ହେଲା ପରେ ଭକ୍ତମାନଙ୍କୁ ଦର୍ଶନରେ ଛଡ଼ାଯାଏ। ଦର୍ଶନ କରିସାରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଯାଆନ୍ତି। ଏଠାର ମହତ୍ତ୍ୱ ଭାବୁକା ଦର୍ଶନ ପ୍ରଭୁ ଧବଳେଶ୍ୱରଙ୍କର। ଦ୍ୱିତୀୟତଃ, ଯେଉଁ ଯାଚନା କରିଥାନ୍ତି ଅଟକାଳି ଭୋଗ ବସାଇବା ପାଇଁ, ତାର ମନସ୍କାମନା ପୂର୍ଣ୍ଣ ହେଲେ ଭଲ ମନ୍ଦ, ଦେହ ରୋଗ ବୈରାଗ ସବୁ ଯାଚନା କରନ୍ତି। ଦେହ ସୁସ୍ଥ ହେଲେ ସେମାନେ ଆସି ଅଟକାଳି ଭୋଗ କରି ପ୍ରଭୁ ଦର୍ଶନ କରିକି ଫେରନ୍ତି।
ଆଉ କ'ଣ ରହିଛି ଆଜିର ନୀତିକାନ୍ତି?
ଆଜିର ନୀତିକାନ୍ତି ବର୍ତ୍ତମାନ ତ ମଙ୍ଗଳ ଆଳତୀ ରାତିରୁ ହେଲା ପରେ ଠାକୁରଙ୍କର ସବୁ ଶଙ୍ଖୁଡ଼ି ଭୋଗ ହେଇ ଗଜ ଭୋଗ ଲାଗି ସବୁ ନୀତିକାନ୍ତି ସରିଯାଇଛି। କେବଳ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାତ୍ରୀ ବହୁତ ହୁଅନ୍ତି, ସେଥିଲାଗି ଆଜିର ଆଉ ନୀତିକାନ୍ତି କିଛି ନାହିଁ। ଖାଲି ଅଟକାଳି ଭୋଗ ହୁଏ। ଭୋଗ ପ୍ରସାଦ ପାଇକି ଯାତ୍ରୀମାନେ ସବୁ ଯାଆନ୍ତି।
ଗଜ ଭୋଗଟା କେତେବେଳେ ଲାଗେ?
ଗଜଭୋଗ ରାତି 3ଟାରୁ ଆମର ଯେତେବେଳେ ମଙ୍ଗଳ ଆଳତୀ ହେଲା ପରେ ଭୋଗ ଲାଗି ହୁଏ, ଶଙ୍ଖୁଡ଼ି ଭୋଗ ହୁଏ, ଗଜଭୋଗ ସେତିକିବେଳେ ଆମର ପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଏ।